ନମସ୍କାର, ମୁଁ ଆପଣଙ୍କ ସତ୍ୟ ସ୍ୱାଗତ କରୁଛି ଷ୍ଟୁଡିଓ ଚ୍ୟାନେଲକୁ, ସ୍ୱାଗତ କରୁଛି ଦ ସିରିଜ ଓଡ଼ିଆ ନାଟକକୁ। ବହୁତ ଥର ମୁଁ ବହୁତ ଭିଡ଼ିଓ ଆଣେ ଯୋଉଥିରେ ଭୁବନେଶ୍ୱର ହଉ, ଭୁବନେଶ୍ୱର ଆଖପାଖରେ ବହୁତ ସାରା ଆମର ନାଟକ ହୁଏ, ସେଥିରେ ଆମକୁ ବହୁତ ସାରା ନୂଆ ପୁରୁଣା ଆର୍ଟିଷ୍ଟ ଦରକାର। ଆମର ଏବେ ଗୋଟେ ନାଟକ ହବାକୁ ଯାଉଛି, ଅଲରେଡି ବହୁତ ଦିନ ହେଲାଣି ରିହର୍ସାଲ ହେଲାଣି, ଫିର ବି ଆମକୁ କିଛି ନୂଆ ଅଭିନେତା ଦରକାର। ଯଦି ଆପଣ ଭୁବନେଶ୍ୱରରେ ରହୁଛନ୍ତି, ଡେଫିନେଟଲି ଆମ ସହିତ କାମ କରିପାରିବେ। ବହୁତ ଶୀଘ୍ର ଏ ନାଟକ ମଞ୍ଚସ୍ଥ ହବାକୁ ଯାଉଛି। ମୁଁ ଯୋଉ ଭଳିଆ କହୁଛି, ଯୋଉ ଭଳିଆ କ୍ୟାଟେଗୋରୀର ପିଲା କହୁଛି, ସେଇଭଳିଆ ହିଁ ଆମକୁ କଲ୍ କରିବେ। ମୁଁ ଯଦି ଭୁବନେଶ୍ୱର କହିଲି, ଓନ୍ଲି ଆପଣ ଯଦି ଭୁବନେଶ୍ୱର ତାହେଲେ କଲ୍ କରିବେ, ନା ବାଲେଶ୍ୱରରୁ ନା ଅଲଗା କୋଉ ଜାଗାରୁ କଲ୍ କରିବେ। ଓନ୍ଲି ଯେତେବେଳେ ଯୋଉ ଭିଡିଓରେ ଯାହା ମଗାଇଛି ସେଇ ଲୋକ ହିଁ ସେଇ ବୟସରେ ହିଁ କଣ୍ଟାକ୍ଟ କରିବେ ବା ଫୋନ କରିବେ ବା ମେସେଜ କରିବେ। ଆମର ଏଇ ନାଟକ ବହୁତ ଦିନ ହେଲାଣି ରିହର୍ସାଲ ହେଲାଣି, ଏବେ ଆମକୁ କିଛି ନୂଆ ଆର୍ଟିଷ୍ଟ ଦରକାର, ପୁଅ ପିଲା ଦରକାର, ବୟସ ତାଙ୍କର ହେଇଥିବା ଦରକାର 17 ବର୍ଷରୁ 25 ବର୍ଷ ଭିତରେ, ତାଙ୍କର ହାଇଟ୍ ମିନିମମ୍ 5 ଫୁଟ 6ରୁ 7 ଇଞ୍ଚ ମିନିମମ୍, ମ୍ୟାକ୍ସିମମ୍ ଯେତେ ଅଧିକା ହେଇଥିବ, କାହିଁକିନା ସେଥିରେ ବହୁତ ସାରା ଫିଜିକାଲ ଆକ୍ଟିଭିଟିଜ ଅଛି। ଆଉ ଏ ନାଟକ ଗୋଟେ ପୌରାଣିକ ନାଟକ। ମୁଁ ଆଗରୁ ବହୁତ ଥର କହିଛି, ଯଦି ଆପଣ ଅଭିନୟ କରିବା ପାଇଁ ଚାହୁଁଛନ୍ତି, ଅଭିନୟ କ୍ଷେତ୍ରରେ ଆସିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି କୋଉଠି ନା କୋଉଠି ଶିଖନ୍ତୁ, କୋଉଠି ନାଟକ କରନ୍ତୁ, ବର୍ଷେ 2 ବର୍ଷ 3 ବର୍ଷ ଯେତେ ସମୟ ଦେଇପାରୁଛନ୍ତି ନାଟକକୁ, ନାଟକ କରନ୍ତୁ। ଯଦି ଆପଣ ପଢୁଛନ୍ତି, ପାଠ ପଢୁଛନ୍ତି, ଆପଣ କଲେଜରେ +2 +3 ପଢୁଛନ୍ତି ବା ତାଠାରୁ ବି ଛୋଟ ଅଛନ୍ତି, ଯଦି ସୁବିଧା ଅଛି ଆପଣଙ୍କ ଡିଷ୍ଟ୍ରିକ୍ଟରେ, ଆପଣଙ୍କ ଆଖପାଖରେ କୋଉଠି ନାଟକ ହଉଛି, ଡେଫିନେଟଲି ନାଟକକୁ ସମୟ ଦିଅନ୍ତୁ, ନାଟକ କରନ୍ତୁ। ତା ଦ୍ୱାରା ଆପଣଙ୍କ କଥାବାର୍ତ୍ତା, ଆପଣଙ୍କର ଚରିତ୍ର ସବୁ ସୁଧାର ହେଇଯିବ, ଆପଣଙ୍କ ଭାଷା ଚେଞ୍ଜ ହବ, ଆପଣଙ୍କର ଥିଙ୍କିଂ ଚେଞ୍ଜ ହବ। ଅଭିନୟ କ୍ଷେତ୍ରରେ ତ ଆସିବା ପାଇଁ ଚାହୁଁଛନ୍ତି, ନାଟକ ନିହାତି କରିବା ଦରକାର। ଆଉ ପର୍ଟିକୁଲାର ଏଇ ଯୋଉ ନାଟକ କଥା କହୁଛି, ବହୁତ ଶୀଘ୍ର ମଞ୍ଚସ୍ଥ ହବ। ମୁଁ ଆଗରୁ ବହୁତ ଥର ବହୁତ ସାରା ନାଟକ ପାଇଁ ମୁଁ ପକେଇଛି, ଭିଡିଓ ପକେଇଛି, ବହୁତ ସାରା ଆର୍ଟିଷ୍ଟ ଆମ ସହିତ ଆସି କାମ କରିଛନ୍ତି। ଏବେ ରିସେଣ୍ଟ ତ କାଲି ଆମର ଆଉ ଗୋଟେ ନାଟକ ଗଲା। ଇଏ ନାଟକ ବହୁତ ଶୀଘ୍ର ହବାକୁ ଯାଉଛି। ଯେତେ ଶୀଘ୍ର ମତେ ଏଇ ଭିଡିଓ ଡେସ୍କ୍ରିପସନରେ ନମ୍ବର ଅଛି, କଣ୍ଟାକ୍ଟ କରନ୍ତୁ। ଯୋଉମାନେ ବୟସ 17 18ରୁ 25 ବର୍ଷ ଭିତରେ ହେଇଥିବେ, ଓନ୍ଲି ସେଇମାନେ ହିଁ କଣ୍ଟାକ୍ଟ କରିବେ, ଓନ୍ଲି ସେଇମାନେ ହିଁ କଣ୍ଟାକ୍ଟ କରିବେ। ଯଦି ଭୁବନେଶ୍ୱର ରହୁଛନ୍ତି, ଓନ୍ଲି ଯଦି ଭୁବନେଶ୍ୱର ରହୁଛନ୍ତି, ଓନ୍ଲି ସେଇମାନେ ହିଁ କଣ୍ଟାକ୍ଟ କରିବେ, ନା ବାହାରୁ ଅଲଗା ଡିଷ୍ଟ୍ରିକ୍ଟ କେହି କଣ୍ଟାକ୍ଟ କରିବେ ନାହିଁ। ଆପଣ ଭଲ ଭାବରେ ଜାଣିବା ଦରକାର, ଯଦି ମୁଁ ଅଭିନୟ କ୍ଷେତ୍ର ଆସିବି, ସିନେମା ସିରିଏଲ ସେ ତ ଆଗକୁ ଅଛି, ତା ପୂର୍ବରୁ ମତେ ଶିଖିବା ନିହାତି ଦରକାର, କୋଉ ଇନଷ୍ଟିଚ୍ୟୁଟକୁ ଯିବା ଦରକାର। ଆପଣ ଇନଷ୍ଟିଚ୍ୟୁଟରେ ଗଲେ ବହୁତ ସାରା ଅଧିକା ପଇସା ଦେବେ। ମୁଁ କହୁନି କି ଇନଷ୍ଟିଚ୍ୟୁଟରେ ଖରାପ କି ଭଲ, ଏ କଥା ମୁଁ କହୁନି, ସବୁର ଅଲଗା, ସବୁର ଟ୍ରାକ୍ ଅଲଗା। ନାଟକ କଲେ ଆପଣଙ୍କୁ ବହୁତ ଟାଇମ ଦେବାକୁ ପଡିବ, ବହୁତ ଅଧିକା ପରିଶ୍ରମ କରିବାକୁ ପଡିବ, ବହୁତ ଅଧିକା କଷ୍ଟ କରିବାକୁ ପଡିବ, ଆଉ ତାର ଫଳ ବି ସେମିତି ମିଳିବ। ଆଉ ଇନଷ୍ଟିଚ୍ୟୁଟରେ ଜଏନ୍ ହେଲେ କୋଉଠି ବର୍ଷେ 6 ମାସ କ୍ଲାସ କରିବେ, ତାର ବି ଫଳ ସେଇଭଳିଆ ମିଳିବ। ମୁଁ କହୁନି କି ସେଠୁ ଯୋଉ ପିଲା ଆସୁଛନ୍ତି ସିଏ ବଢିଆ ଆକ୍ଟିଂ କରୁଛନ୍ତି, ଏଠୁ ସେ ପିଲା ଆସୁଛନ୍ତି ବଢିଆ ଆକ୍ଟିଂ କରିପାରୁନାହାନ୍ତି। ନେ ଆପଣ ଯଦି ସୁବିଧା, ଯାହା ଆପଣଙ୍କୁ ସୁବିଧା ଅଛି, ଯଦି ଦେଖନ୍ତୁ, ଯଦି ଆପଣ ଦୂରରେ ରହୁଛନ୍ତି, ଆପଣଙ୍କ ପାଖରେ ଇନଷ୍ଟିଚ୍ୟୁଟ ନାହିଁ, ଆପଣ ଇନଷ୍ଟିଚ୍ୟୁଟ ଜଏନ୍ ହେଇପାରିବେନି। ଆପଣଙ୍କ ପାଖରେ ନାଟକ ନାହିଁ, କିଛି ସଂସ୍ଥା ସେଭଳି ନାହିଁ, ଆପଣ ସେମିତି ଜଏନ୍ ହେଇପାରିବେନି। କିନ୍ତୁ ଆପଣଙ୍କ ପାଖରେ ଯଦି କିଛି ନାହିଁ, ଆପଣ ଅନଲାଇନରେ ବି ଷ୍ଟୁଡିଓ ଏସ୍ପିରେ ଜଏନ୍ ହେଇପାରିବେ, ସେଥିରେ ବି ଆପଣ ବହୁତ ସାରା କଥା ଶିଖିପାରିବେ, ଜାଣିପାରିବେ। ଆଉ ଯଦି ଆମ ସହିତ ଏଇ ନାଟକ କରିବା ପାଇଁ ଚାହୁଁଛନ୍ତି, ଯଦି ଭୁବନେଶ୍ୱରରେ ଅଛନ୍ତି, ଆପଣଙ୍କ ବୟସ 17 18 ବର୍ଷରୁ 25 ବର୍ଷ ଭିତରେ। ବହୁତ ଜଣ କହିବେ ମୋ ବୟସ 30 ବର୍ଷ, 30 ବର୍ଷ, କିନ୍ତୁ କଣ୍ଡିସନ ହେଲା ଏଇ କାମରେ ଆମକୁ ବୟସ ସହିତ ଅଧିକା ଅଧିକା ମ୍ୟାଟର ନୁହଁ, ମ୍ୟାଟର ହଉଛି ଆମକୁ ଏଥିରେ ବହୁତ ସାରା ଫିଜିକାଲ ଆକ୍ଟିଭିଟିଜ ଅଛି। ଆଉ ଇଏ ନାଟକ ହଉଛି ପୌରାଣିକ ନାଟକ, ପୌରାଣିକ ନାଟକ। ପୌରାଣିକ ନାଟକରେ ଆପଣଙ୍କ ଓଡ଼ିଆ ଶବ୍ଦ କେତେ କ୍ଲିୟର ଅଛି, ସେଇଭଳିଆ ହିସାବରେ ଆପଣଙ୍କୁ କ୍ୟାରେକ୍ଟର ମିଳିବ। ବହୁତ ସାରା ଫିଜିକାଲ ମାନେ ବହୁତ ସାରା କାମ କରିବାକୁ ପଡିବ, ବହୁତ ସାରା ପରିଶ୍ରମ ଅଛି ଏଥିରେ, ବହୁତ ସାରା ଝାଳ ବୁହା କାମ ଅଛି। ଯଦି ଆପଣ ଫିଟ୍ ଅଛନ୍ତି, ନିଜକୁ ଭାବୁଛନ୍ତି ସେଇଭଳିଆ ଫିଟ୍ ଅଛନ୍ତି, ତାହେଲେ ଆମ ସହିତ ସମୟ ଦେଇପାରିବେ, ଆମ ସହିତ ଆସି ରିହର୍ସାଲ କରିପାରିବେ। ଯେତେ ଶୀଘ୍ର ହିଁ ଆମକୁ କଣ୍ଟାକ୍ଟ କରନ୍ତୁ। ଏଇ ଭିଡିଓ ଦେଖି ସାରିଲା ପରେ ଏଇ ଭିଡିଓ ଡେସ୍କ୍ରିପସନ ଆମ ନମ୍ବର ଅଛି। ଲୋକେସନ ଭୁବନେଶ୍ୱର PMG ପାଖରେ, ରେଲୱେ ଷ୍ଟେସନ ପାଖରେ ଆମର ରିହର୍ସାଲ ହଉଛି। ଯୋଉ ନମ୍ବର ଦେଇଛି ତାଙ୍କୁ କଣ୍ଟାକ୍ଟ କରିବେ, ତାଙ୍କୁ କହିବେ ଷ୍ଟୁଡିଓ ଏସ୍ପିଆରରୁ ଆପଣ କଣ୍ଟାକ୍ଟ ପାଇଲି, ମୁଁ ନାଟକ କରିବା ପାଇଁ ଚାହୁଁଛି। ଆଉ ନାଟକର ଟାଇମିଂ ସଞ୍ଜ 5ଟାରୁ 8:30 ଭିତରେ ରହିବ, ସଞ୍ଜ 5ଟା PMରୁ 8:30 ଭିତରେ ରହିବ। ଯଦି ଆପଣ ସମୟ ଦେଇପାରିବେ ତାହେଲେ ଆସନ୍ତୁ। ଯଦି ଆପଣ ଫିଜିକାଲ ୱାର୍କଆଉଟ କରିପାରିବେ, ଫିଜିକାଲି ବହୁତ ସାରା କାମ କରିପାରିବେ, ବହୁତ ସାରା ଫିଜିକାଲି କାମ ଅଛି, ବହୁତ ସାରା ଝାଳ ବୁହା କାମ ଅଛି, ବହୁତ ସାରା ପରିଶ୍ରମ ଅଛି। ସେମିତି ଭାବନ୍ତୁନି ଖାଲି ଆପଣ ସାଇଡରେ ରହିବେ, ଡାଇଲଗ ବି ଭଲ ଡାଇଲଗ ଅଛି, କିନ୍ତୁ ଆପଣ କହିପାରୁଥିବା ଦରକାର। ଯେହେତୁ ଇଏ ହଉଛି ପୌରାଣିକ ନାଟକ, ପୌରାଣିକ କଥାବସ୍ତୁ ଆପଣ ଭଲ ଭାବରେ ଜାଣିଛନ୍ତି, କେମିତି ଶବ୍ଦ ସେଥିରେ ଉଚ୍ଚାରଣ କରାଯାଏ, କେତେ କ୍ଲାରିଟି ଦରକାର ସେଥିରେ। ତ ସେଇଥିପାଇଁ ଯଦି ଆପଣ ଏଥିରେ କାମ କରିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଆମକୁ କଣ୍ଟାକ୍ଟ କରନ୍ତୁ। କିନ୍ତୁ ଯୋଉମାନଙ୍କ କଥା କହିଲେ ଓନ୍ଲି ସେଇମାନେ, ବୟସ 17 18ରୁ 25 ବର୍ଷ। ଯଦି ଆପଣ ଅଧିକା ବି ଅଛନ୍ତି 30 ବର୍ଷ ଭିତରେ, କିନ୍ତୁ 30 ବର୍ଷ ଭିତରେ ଯିଏ କଣ୍ଟାକ୍ଟ କରିବେ ସେ ଫିଜିକାଲି ସେତିକି ଆକ୍ଟିଭ ଥିବା ଦରକାର, ଦୌଡ଼ା ଦୌଡ଼ି କରିପାରୁଥିବା, ଡିଏନଡି କରିପାରୁଥିବା ଦରକାର, ଝାଳ ବୁହା କାମ ପରିଶ୍ରମ କରିପାରୁଥିବା ଦରକାର।
ଡାଇଲଗ ଭଲ ଭାବରେ କହିପାରୁଥିବା ଦରକାର, ଉଚ୍ଚାରଣ କରିପାରୁଥିବା ଦରକାର। ପୌରାଣିକ ଶବ୍ଦ ଯେହେତୁ ଏଥିରେ ଅଛି, ସାହିତ୍ୟିକ ଶବ୍ଦ ବହୁତ ଅଛି ଏଥିରେ, ତ ଯଦି ଆପଣ କହିପାରୁଛନ୍ତି, ଡେଫିନେଟଲି ଆମକୁ କଣ୍ଟାକ୍ଟ କରିପାରିବେ। ଯେତେ ଶୀଘ୍ର ଭିଡ଼ିଓ ଦେଖିଲା ମାତ୍ରେ ଏ ଭିଡ଼ିଓ ଡେସ୍କ୍ରିପସନରେ ନମ୍ବର ଅଛି, କଲ୍ କରନ୍ତୁ। ତାଙ୍କୁ କୁହନ୍ତୁ, ଷ୍ଟୁଡିଓ ନମ୍ବର ପାଇଲି, ମୁଁ ନାଟକ କରିବା ପାଇଁ ଚାହୁଁଛି, ମୋ ବୟସ ଏତିକିରୁ ଏତିକି, ମୋର ହାଇଟ୍ ଏତିକି, ଫିଜିକାଲ ଆକ୍ଟିଭିଟିଜ କରିପାରିବି, ଡାଇଲଗ କହିପାରିବି। ଡେଫିନେଟଲି ଆପଣଙ୍କୁ ସେ ଡାକିବେ। ଲୋକେସନ ମୁଁ କହିଲି ରେଲୱେ ଷ୍ଟେସନ ମାଷ୍ଟର କ୍ୟାଣ୍ଟିନ୍ ପାଖାପାଖି। ସମୟ 5ଟା ପିଏମ୍ରୁ ସଞ୍ଜ 5ଟା ପିଏମ୍ରୁ 8:30 ପର୍ଯ୍ୟନ୍ତ ରିହର୍ସାଲ ରହିବ। ଯେତେ ଶୀଘ୍ର କଣ୍ଟାକ୍ଟ କରନ୍ତୁ, ସେତେ ଭଲ। ମୁଁ ଆଗରୁ ବହୁତ ଥର କହୁଛି ଏ କଥା କି ଆପଣ କୋଉଠି ନା କୋଉଠି ଶିଖନ୍ତୁ, ଯଦି ସୁଯୋଗ ମିଳୁଛି ଡେଫିନେଟଲି ଶିଖନ୍ତୁ। ଏ ନାଟକ କରିବା ପାଇଁ ବା ଏଥିରେ ଅଭିନୟ କରିବା ପାଇଁ ଆପଣଙ୍କୁ କେହି ଟଙ୍କାଟେ ବି ମାଗିବେନି। ଆପଣ ତାଙ୍କୁ କଥା ହେବେ, ଡିଟେଲ୍ସ ଜାଣିବେ ନାଟକ ବିଷୟରେ ବା ଏଇ କାମ ବିଷୟରେ। ଆପଣ ତାଙ୍କୁ କହିବେ କି ଷ୍ଟୁଡିଓ ଏସପିଆରରୁ ମୁଁ କଣ୍ଟାକ୍ଟ ପାଇଲି। କେହି ଆପଣଙ୍କୁ କେହି ଟଙ୍କାଟା ମାଗିବେନି। ଆପଣ ଆରାମସେ କାମ ଶିଖିପାରିବେ, କାମ କରିପାରିବେ, ନିଜର ଏକ୍ସପିରିଏନ୍ସ ବନେଇ ପାରିବେ, ବହୁତ ସାରା କଥା ଶିଖିପାରିବେ ମଧ୍ୟ। ଆଉ ଯଦି ଆପଣ ତାଙ୍କ ସହିତ କଣ୍ଟିନ୍ୟୁ କାମ କରିବା ପାଇଁ ଚାହୁଁଥିବେ, ଯଦି ଟାଇମ୍ ଦେବେ, ନେକ୍ସଟ ନାଟକରେ ତାଙ୍କର କଣ୍ଟିନ୍ୟୁ ଗୋଟେ ପରେ ଗୋଟେ ନାଟକ ହଉଛି, ଆପଣ ତାଙ୍କ ସହିତ କାମ କରିପାରିବେ। ବାକି ଦୂରରେ ଯେଉଁମାନେ ଅଛନ୍ତି, ସୁବିଧା ହଉନି କୋଉଠି ଇନଷ୍ଟିଟ୍ୟୁଟରେ ଜଏନ୍ କରିବା ପାଇଁ, ନାଟକରେ ଜଏନ୍ କରିବା ପାଇଁ, ଡେଫିନେଟଲି ଜଏନ୍ ଷ୍ଟୁଡିଓ ଏସବିଆର। କାରଣ ଏଥିରେ 6 ମାସ ଯୋଉ କ୍ଲାସ୍ ହଉଛି, 6 ମାସରେ ଆପଣ ବହୁତ ସାରା କଥା ଶିଖିପାରିବେ, ବହୁତ ସାରା କଥା ଜାଣିପାରିବେ। ଆମର ପ୍ରୋସେସ ହଉଛି କ'ଣ, ଆମର ସପ୍ତାହରେ ଗୋଟେ ଦିଟା କ୍ଲାସ୍ ଥାଏ, ବାକି ଯେତେ ଦିନ ଥାଏ ସେଥିରେ ଆପଣଙ୍କୁ ବହୁତ ସାରା କାମ ଦିଆଯାଏ କରିବା ପାଇଁ ଘରକୁ, ତାକୁ କରିକି ଭିଡିଓ କରିକି ପଠେଇବାର ଥାଏ। ଯଦି ଆପଣ କଣ୍ଟିନ୍ୟୁ ଏଇ ପ୍ରୋସେସ ରହିବେ 6 ମାସ, ଡେଫିନେଟଲି ଆପଣଙ୍କର ଡେଭଲପ ହବ। ସିମ୍ପଲ ଆପଣ ଯଦି ଦେଖନ୍ତୁ, ଯଦି ଜଣଙ୍କର 1% 1% ପ୍ରତିଦିନ ଡେଭଲପ ହଉଛି, ତ 6 ମାସ ତ କେତେ ଦିନ ହେଲାଣି? 2 ମାସରେ ତ 60% ଡେଭଲପ ହେଲାଣି। କିନ୍ତୁ ନିଜକୁ ସେଇଭଳିଆ ପ୍ରିପେୟାର କରିବାକୁ ପଡ଼ିବ, ସେଇଭଳିଆ ଭିଡ଼ିଓ ବନେଇବାକୁ ପଡ଼ିବ, ସେଇଭଳିଆ ଯାହା ଯାହା ଏକ୍ସରସାଇଜ ଦିଆହବ ତାକୁ କରିବାକୁ ହବ। ବହୁତ ଶୀଘ୍ର ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଆପଣ ଚାହୁଁଛନ୍ତି ଏଥିରେ କାମ କରିବା ପାଇଁ, ବହୁତ ଶୀଘ୍ର କଣ୍ଟାକ୍ଟ କରନ୍ତୁ। ଯେତେ ଶୀଘ୍ର କଣ୍ଟାକ୍ଟ କରିବେ ସେତେ ଶୀଘ୍ର ଭଲ। ଯଦି ଚାହୁଁଛନ୍ତି ଷ୍ଟୁଡିଓ ଏସବିଆର ଅନଲାଇନ୍ ଜଏନ୍ ହେବା ପାଇଁ, ଏଇ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଫର୍ମ ଫିଲଅପ୍ କରନ୍ତୁ। ଫର୍ମ ଫିଲଅପ୍ କଲେ, ଡିଟେଲ୍ସ ଦେଲେ, ଆମର ଯିଏ କଲ୍ ପାଇଁ ଅଛନ୍ତି ସେ ଆପଣଙ୍କୁ କଲ୍ କରିବେ, ଡିଟେଲ୍ସ କହିବେ ଆମର କୋର୍ସ ବିଷୟରେ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଥିବେ, ଡେଫିନେଟଲି ଜଏନ୍ କରିବେ। ମୁଁ ଆଉ ଥରେ ବି କହୁଛି, ଯଦି ଆପଣ ଆକ୍ଚୁଆଲି ଚାହୁଁଛନ୍ତି ଅନଲାଇନରେ କିଛି ଶିଖିବା ପାଇଁ, ଜାଣିବା ପାଇଁ, ତାହେଲେ ଏଇ ଫର୍ମ ଫିଲଅପ୍ କରନ୍ତୁ। କାହିଁକି ନା ସିମ୍ପଲି ଦେଖନ୍ତୁ, ଆକ୍ଟିଂ ଇନଷ୍ଟିଟ୍ୟୁଟ ବା କୋଉଠି ବି ଅଛି ଶିଖା ହଉଛି, କିଏ ବର୍ଷେ କ୍ଲାସେସ୍ 1000 କିଏ ଦିଅନ୍ତିନି। ଆମେ ଏଇଥିପାଇଁ ଦଉଛୁ, ରିଜନ କ'ଣ? ଆମେ ଚାହୁଁଛୁ ପିଲାମାନେ ବହୁତ ସାରା କଥା ଜାଣନ୍ତୁ, ଆକ୍ଚୁଆଲି କାମ କ'ଣ, ଏଠି ପାଠ ଅଛି, ଏଥିରେ ବହୁତ ସାରା କାମ ଅଛି, ବହୁତ ସାରା ପ୍ରାକ୍ଟିସ କରିବାର ଅଛି। ଆଉ ସମସ୍ତଙ୍କ ଉପରେ ସୁବିଧା ନଥାଏ ବହୁତ ଅଧିକା ପଇସା ଦେବା ପାଇଁ। ସେଇଥିପାଇଁ ଷ୍ଟୁଡିଓ ତରଫରୁ ଇଏ କାମ କଣ୍ଟିନ୍ୟୁ ଚାଲିଛି ଆଉ କଣ୍ଟିନ୍ୟୁ ଚାଲିବ ମଧ୍ୟ। ହୁଏତ ଭବିଷ୍ୟତରେ ଆହୁରି ବି କମ୍ ହେଇପାରେ। ଆମର ଯେତିକି ସକ୍ଷମ, ଆମେ ଧୀରେ ଧୀରେ ସେ ଜିନିଷ ଆମେ ଧୀରେ ଧୀରେ ଆଗେଇବୁ। ଧୀରେ ଧୀରେ ଆମେ ଟ୍ରାଏ କରୁଛୁ ଆହୁରି କମ୍ କରିବା ପାଇଁ, ତା ଦ୍ୱାରା ଆହୁରି ଅଧିକା ପିଲା ଆମ ସହିତ ଯୋଡ଼ି ହେବେ, ଅଧିକା କାମ ଶିଖିବେ, ଜାଣିବେ, କାମ କରିବେ ଯାଇକି। ବହୁତ ଶୀଘ୍ର ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ କିଛି ନୂଆ ଇନଫର୍ମେସନରେ। ବହୁତ ଶୀଘ୍ର ଦେଖା ହବ ଆଉ ଗୋଟେ ନୂଆ ଅଡିସନରେ କି ନୂଆ ନାଟକରେ। ବହୁତ ଭଲରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଜଗନ୍ନାଥ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।